ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗ, ବର୍ତ୍ତମାନ ପହଞ୍ଚିଗଲେ ଅଲରେଡ଼ି ଆମ ଗାଁ ଛକକୁ। ଆମ ଗାଁ ଛକରେ ନାସ୍ତା ଦୋକାନ ଅଛି, ଚା ଦୋକାନ ଅଛି, ଜନସେବା କେନ୍ଦ୍ର ଗୋଟେ ଦୋକାନ ଅଛି। ଆଉ ସବୁ ସାଇ ଭାଇମାନେ ସବୁ ନାସ୍ତା କରୁତେ ଯିବା, ତାଙ୍କ ସାଙ୍ଗେ ମିଶା ନାସ୍ତା ଟିକେ କରିଦେବା। ଆଉ ମୋତେ ବାହାରିବା ଅଛି 4ଟାରେ ଯାଇନା, ଏବେ ନାହିଁ। ତ ଗାଡ଼ିରେ ଠିଆ ହେଲା, ଯିବି ଗାଧେଇ ଖାଇନା ଆରାମସେ ରେଷ୍ଟ କରିନା ବାହାରିବା ଅଛି। ତ ଦେଖୁଥାନ୍ତୁ ଆଜି ଘର ଲାଇଫ୍, ଆମ ଗାଁ ଲାଇଫ୍ କେମିତି ହେଉଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଯିବା ନାସ୍ତା ଟିକେ କରିଦେବା ପହିଲା ସକାଳୁ ସକାଳୁ।
ହେଇଠୁ ଜୁମ୍ କରିକି ଧୀରେ ଆଣୁ।
କଫି ଦିଆ। ତ କାଲି ବାର୍ଥଡେ ଲାଗି କେକ୍ ତ କାଟି ନାଇଁ ପାରିଲେ, ସେଥିଲାଗି ଭାଇ ଆସେ, ଭାଇକି ଟିକେ କଫି ପିଲେଇ ଦେବି। ଆଉ ଭାଇ।
ବହୁତ ଦୁଃଖ।
ବହୁତ ଦୁଃଖ।
ପ୍ରବଳ।
ପ୍ରବଳ।
ଦେଖେଇ ଦେ, ଦେଖ।
ଦେ ଦେ ଦେ, ଜଲ୍ଦି ଆ, ଟାଇମ୍ ନାଇଁ ନା। Thank you ଭଞ୍ଜା। ପଛୁଆଟେ କାଲି ତମ କାଲି ଟାଇମ୍ ନାହିଁ ଆଉ ସତ କଥା। ଆଉ ବୋଲେ ଆଜି କାଇଁ କାଟବା?
ବ୍ୟାକ୍ ଡେଟ୍।
ବ୍ୟାକ୍ ଡେଟ୍ ପକେଇ ନା ହେଲେ ବି ଆଉ ନାଇଁ ଭାଇ, ଭୁବନେଶ୍ୱର ଯିବି।
ଦାଦାକୁ ଦେଇଦି ଠିକ ହେତା ଦିନ ନା ବାର୍ଥଡେ।
କଣ ଦେଲା?
କରି।
ସାଙ୍ଗମାନେ, ଦେଖ ତ ଆମ ଗାଁ ଛକରେ ନାସ୍ତା ମୁଢ଼ିକି ଘୁଗୁନି ତା ବାଲେଶ୍ୱର ଷ୍ଟାଇଲରେ। ବଢିଆ ଲାଗୁଛି।
ଓକେ, ଚିକେନ ମୁଢ଼ି।
ଚିକେନ ମୁଢ଼ି ନା ଘୁଗୁନି ମୁଢ଼ି। ବାଲେଶ୍ୱର ବାରିପଦାଠୁ ବଳିନା।
ଟେଷ୍ଟି।
ହଁ, ତାକୁ ମୋ ସାଙ୍ଗ ଚଣା ଏକ ନମ୍ବର ନା।
ଓ ମାଇ ଗଡ୍।
ଦେଶୀ ଘୁଗୁନିଟା। ଦେଶୀ ଘୁଗୁନି।
ସାର୍, ଆଉ କ'ଣ ଲାଗିବ?
ନାଇଁ, ଆଉ କିଛି ନାହିଁ।
ଚିଲ୍ ପାଣି, ସୋଡ଼ା।
ତ ସାଙ୍ଗମାନେ, ଗାଡ଼ି ଛାଡ଼ିନା ଆସିନା ଘରେ ଆସିନା ମୋ ଭିଡ଼ିଓ ଏଡ଼ିଟିଂ କରିନା ତ ଗାଧି ପାଧିନା ପୁରା ରେଡ଼ି। ତ ଦେଖତେ ଆମ୍ବ କାଲି ଖାଇବା ପାଇଁ ଅଲରେଡ଼ି ଖାଇ ଖୁଆନା ବାହାରିବା ଅଛି, ଯେହେତୁ ମୋତେ ଯିବା ଅଛି ଭୁବନେଶ୍ୱର। ତ ଆଜି କରୁଛି ଶୁକ୍ରବାର ଆମ ଘରେ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଘରେ ପ୍ରାୟ ସ୍ପେଶାଲ ପଖାଳ, ମୋ ଫେଭରାଇଟ୍ ପଖାଳକୁ ଆମ୍ବ। ଏପଟେ ଦେଖନ୍ତୁ ପୁରା କୋଶଳା ଶାଗ ପୁରା କେତେ ବଢ଼ିଆ ସବୁ ହେଇଛି, ହେଲା ଝୁଡ଼ଙ୍ଗା ଭଜା। ତ ଚାଲନ୍ତୁ अभी शुरू करेंगे खाना। ତ ସାଙ୍ଗମାନେ, ଷ୍ଟାର୍ଟିଂ ଶାଗ ଟିକେ ଖାଇଦେବା, ଖାଇବେ ଶାଗ ମୋ ଫେଭରାଇଟ୍। ଆମ ଗାଁ ଗଲି ଦେଶୀ ଆମ୍ବ। ଯେତେ ହୋଟେଲ ପଖାଳ ଖାଇଲେ, ଯେତେ ଦହି ନା ଯେତେ ଛୁଙ୍କ ମାରିଲେ ବି ଘର ପଖାଳ। ତ ସାଙ୍ଗ ଦେଖନ୍ତୁ, ମୁଁ ତ ଘରୁ ପଳେଇ ଆସିଲି ଅଲରେଡ଼ି। ଆଉ ବର୍ତ୍ତମାନ ଦେଖୁଥିବେ ଅନୁଗୁଳ ବାଇପାସ୍। ତ ଏଠି ଖାଲ ଦେଖି ଦେଖି ଯାଉଛି। ତ ସାଙ୍ଗମାନେ, ଯୋଉ ଘରେ ଥିଲି, ଘରୁ ଏକଦମ ପୁରା ନନଷ୍ଟପ୍ ପଳେଇ ଆସିଲି। ପୁରା ବର୍ତ୍ତମାନ ଖଣ୍ଟୁଣି ପହଞ୍ଚି ସାରିଲା। ଆଉ ରାସ୍ତା କୌଣସି ଭିଡ଼ିଓ ବନେଇ, ଜଷ୍ଟ ଛୋଟା ଛୋଟା କ୍ଲିପ୍ ଦୁଇଟା ବନେଇ ଦେଇଛି।
ଆଉ ଯେହେତୁ ମୋ ଦେହଟା ଖରାପ, ମୋ ମୁହଁ ବି ଶୁଖି ଯାଇଛି, ଆଉ ଘା ହେଇଛି, ଘା ବି ଏପର୍ଯ୍ୟନ୍ତ ଭଲ ହେଇନି। ତ ମୁଁ ସେଟିଂ କରିଥିଲି ଡ୍ରାଇଭରଟେ ଦେଇକିନା ବଟେଇବି ଭାବିଥିଲି, ବାକି ସେଟିଂ ନାଇଁ ପାରିଲା, କେହି ଡ୍ରାଇଭର ଆସିଲେ ନାହିଁ। ଆଉ ଯେଉଁଟାକି ଆମ ଗାଁକୁ ଜଣେ ଦୁଇ ଜଣ ଅଛନ୍ତି, ସେମାନେ ପଳେଇଛନ୍ତି ହାଇୱା ଚଲେଇବା ପାଇଁ। ତ ବାଧ୍ୟ ନା ଆଉ କିଛି ରିଜନ୍ ନାହିଁ ଆସିଲେ। ଯେହେତୁ ମୁଁ ନିଜେ ଲୋଡ଼ କରିଛି, ଲୋଡ଼ ଗାଡ଼ି ନ ପହଞ୍ଚିଲେ ଅସୁବିଧା, ଯେହେତୁ ଦୋକାନ ମାଲ। ତ କ'ଣ କରିବା, ପହଞ୍ଚିଲି। ଆଉ ବହୁତ ଜୋରସେ ଗରମ ହେଉଛି, ସେଥିପାଇଁ ଖାଲି ଗଞ୍ଜି ହିଁ ପିନ୍ଧିଛି, ସାର୍ଟ ବି ପିନ୍ଧିନି। ତ ଯିବା ଏଠି କାଳିଆ ଭାଇ ଦୋକାନ, ଚା ପିଇବା, କେକ୍ଟେ ଖାଇନା, ଚା ଟିକେ ପିଇଦିନା। ଏତେ ବାହାର ଆସ୍ତେ ଆସ୍ତେ ଭୁବନେଶ୍ୱର ଖୁଣ୍ଟୁଣି, ମାନେ ଏଠୁ ମଙ୍ଗୁଳି ହେଲା 20-22 କିଲୋମିଟର, ସେଇଠୁ 30 କିଲୋମିଟର ନା 50-60 କିଲୋମିଟର ଯିବାର ଅଛି। ତ ବର୍ତ୍ତମାନ ଟାଇମ୍ ବି 2:30, ପହଞ୍ଚିବା ସେ ସୁଦ୍ଧା ଯେମିତି। ଆଉ ତ ଯିବା, ଖାଇଦେବା ଆଗ କେକ୍ଟେ, ତାପରେ ଚା ପିଇନା ବାହାରୁ ଆସ୍ତେ ଆସ୍ତେ। ଆଉ ପହିଲା ଯିବା ଟାୟାର ଚେକ୍ କରିବା। ଆଉ ଟାୟାର ତ ଚେକ୍ କରିବା ନିହାତି ଜରୁରୀ, ଯେହେତୁ ରାସ୍ତା ବହୁତ ଗାଡ଼ି ହାଇୱା ଚାଲୁଛି। ଆଉ ଗେଟ୍ ଦେଖୁଥିବ ଲାଗିଛି। ଦେଖ କେତେ ଗେଟ୍ ଲାଗିଛି। ଦେଖନ୍ତୁ, ଏ ଛୋଟିଆ ଛୋଟିଆ ଗେଟି, ମାନେ ଇଏ ଢୁକିଗଲେ ଢୁକିଯିବ। ଆଉ ରସି ତ ଟାଇଟ୍ ଅଛି ନିହାତି, ଦେଖିଲେ ଯାଇନା ଠିକ ଅଛି। ଦେଖନ୍ତୁ, ଇଏ ଗୋଟେ ଦେଖ, ଚେକ୍ ନ କଲେ ଏଇଟା ହେଲା ହଇରାଣ ହବ। ଏଇଟା ଦେଖନ୍ତୁ। ବାହାରୁନି ଟୋଟାଲି। ଆସ୍ତେ ଆସ୍ତେ ଚାଲତି ଏଇଟା ଢୁକିଗଲେ ପୁରା ଟ୍ୟୁବକୁ ମାରିଦେବ, ଟାୟାର ବି ଖରାପ, ଟ୍ୟୁବ୍ ବି ଖରାପ। ଦେଖନ୍ତୁ କେଡ଼େ ବଡ଼ ଗେଟି ଦେଖନ୍ତୁ। ଦେଖନ୍ତୁ କୋଉ ଭିତରେ ଗୋଟେ ଦେଖନ୍ତୁ କେମିତି ଢୁକି, ଦେଖନ୍ତୁ ପୁରା ନିଆଁ ବାହାରି ପଡୁନି। ତ ଦେଖ କେକ୍ ଚା। ତ ସେମାନେ କେକ୍କୁ ଆଉ ଚା ତ ପିଇଦେଲି। ଆଉ କାଳିଆ ଭାଇର ଚା ଦୋକାନ ଚା ଗୋଟେ ଅଲଗା ପ୍ରକାର। ଆଉ କେକ୍ ତ ଜାଣିଥିବେ, ସେ ବି ତ ମଗଉଥିବେ, ତାକୁ କୋଉ ବନଉଥିବେ, ଖାଲି ଚାଟା ବନଉଥିବେ, ବଢ଼ିଆ ଲାଗିଲା। ତ ମାଇଣ୍ଡ ଫ୍ରେଶ୍। ତ ବାହାର ଆସ୍ତେ ଆସ୍ତେ ଚାଲ, ତ ଆଗକୁ କ'ଣ ଦେଖାଯାଉ, ଭଗବାନଙ୍କ ଦୟା ଭଲ ଭଲ ପହଞ୍ଚିଯାଏ। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଜାଗା ଉପରେ। ଆଉ ଦେଖୁଥିବେ ହାଲତ ଆଜି ପୁରା ଖରାପ, ଏତେ ଗରମ ହେଉଛି, ମୋତେ ପାଗଳ ହେଇଗଲି ନା। ତ ସେ ତାଙ୍କ ଭାଇ ଜଣେ କିଏ ଅଛନ୍ତି ଭିତରେ, ସେ ଉଠିଲେ ଗାଡ଼ି ଢୁକାଯିବ, ସେଥିଲାଗି ଠିଆ ହେଇଛି। ତ ଭିଡ଼ିଓ ଲାଷ୍ଟ କରୁଛି, ଦେଖା ହବ ନେକ୍ସଟ ସକାଳୁ ଏଇ ଜାଗାରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।